ଭୟଙ୍କର ଆକ୍ରମଣର ଖବର ଆସୁଛି। ୟୁକ୍ରେନର ଓଡ଼େଶା ବନ୍ଦର ଉପରେ ଏହି ଆଟାକ୍ କରିଛି ରଷିଆ। ତିନୋଟି ତୁର୍କୀର ଜାହାଜ ଉପରେ ମିସାଇଲ ମାଡ଼ କରାଯାଇଛି। ହୁତୁହୁତୁ ହୋଇ ଜଳିଛି ଜାହାଜ ଗୁଡ଼ିକ ଆଉ ନିଆଁକୁ ଆୟତ୍ତ କରିଛି ୟୁକ୍ରେନ ଦମକଳ ବାହିନୀ। ବଡ଼ ଖବର ପୁଣି ଥରେ ଆସୁଛି। ରଷିଆର ଇଏ ବଡ଼ ଧରଣର ଆକ୍ରମଣ ୟୁକ୍ରେନ ଉପରେ ଦେଖିବାକୁ ମିଳିଛି। ୟୁକ୍ରେନ ଉପରେ ଏଭଳି ଆକ୍ରମଣ କରାଯାଇଛି, ଖାସ କରି ଓଡ଼େଶା ପ୍ରଦେଶରେ ବନ୍ଦର ଉପରେ, ଓଡ଼ିଶାରେ ଥିବା ବନ୍ଦର ଉପରେ ବଡ଼ ଧରଣର ଆକ୍ରମଣ ରଷିଆ ତରଫରୁ କରାଯାଇଛି। ବନ୍ଦରରେ ତିନୋଟି ଜାହାଜ ଉପରେ, ତିନୋଟି ତୁର୍କୀର ଜାହାଜ ଉପରେ ମିସାଇଲ ମାଡ଼ କରିଛି ରଷିଆ, ଯେଉଁଥିରେ ଆପଣ ଦେଖିପାରୁଥିବେ ଇଏ ଚିତ୍ର ଯାହା ଦେଖାଯାଉଛି, ଦିନ ସମୟରେ ଏ ମିସାଇଲ ମାଡ଼ କରାଯାଇଛି। ତୁର୍କୀର ଇଏ ଜାହାଜ ଗୁଡ଼ିକ ଯାହା ଓଡ଼ିଶାର ବନ୍ଦରରେ ରହିଥିଲା, ୟୁକ୍ରେନର ବନ୍ଦରରେ ରହିଥିଲା, ସେଠି ରଷିଆର ମିସାଇଲ ମାଡ଼ ହୋଇଛି ଏବଂ ଏଠି ଜାହାଜ ଗୁଡ଼ିକରେ ନିଆଁ ଲାଗିଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତାପରେ ନିଆଁକୁ ଆୟତ୍ତ କରିଛନ୍ତି ୟୁକ୍ରେନର ସେଠାକାର ଦମକଳ ବାହିନୀ। ମୋ ସହିତ ଅଧିକ ସୂଚନା ପାଇଁ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିକ୍ରମ, ରଷିଆ ତରଫରୁ ପୁଣି ଥରେ ଏକ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ଓଡ଼ିଶା ପ୍ରଦେଶର ଓଡ଼ିଶାର ବନ୍ଦର ଉପରେ ଏହି ଆକ୍ରମଣ ହେଇଛି। ପୁରା ସୂଚନା ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ, ଆମେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ଏ ଭିଜୁଆଲ ହଉଛି ସେଇ ଆଟାକ ସମୟର ଦୃଶ୍ୟ ଏବଂ ଏଇ ଯୋଉ ବନ୍ଦରରେ ଯୋଉ ବିମାନ ଭଳି ଦ୍ରବ୍ୟଟି ଦେଖାଯାଉଛି, ସେଇଟା ବାସ୍ତବରେ ଗୋଟେ ବଡ ମିସାଇଲ ଏବଂ ସେ ମିସାଇଲଟି ସିଧାସଳଖ ଟାର୍ଗେଟ କରୁଛି ଗୋଟେ ଜାହାଜକୁ ଏବଂ ପିନ୍ ପଏଣ୍ଟେଡ, ଏକଦମ ଆକୁରେସି ସହିତ ଏଇ ଯୋଉ ଜାହାଜଟି ଦେଖୁଛନ୍ତି, ସିଧାସଳଖ ସେଇ ମିସାଇଲ ମାଡରେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ହୁତୁ ହୁତୁ ହେଇକି ଜଳୁଛି। ଏବଂ ଏଇ ଘଟଣା ଘଟିଛି ଗତକାଲି। ଯେତେବେଳେ ସେଇ ସ୍ଥାନରେ ସକାଳ ବା ପାଖାପାଖି ଯଦି ଡନ୍ ସମୟ ଆମେ କହିବା, ଏବଂ ସେଇ ସମୟରେ ଗୋଟେ ରୁଷିଆର ସେନାବାହିନୀ ବା ନୌବାହିନୀ ପକ୍ଷରୁ ୟୁକ୍ରେନର ବନ୍ଦର ଭିତରେ, ଓଡ଼େଶା ବନ୍ଦର ଯୋଉଟାକି କୃଷ୍ଣ ସାଗରର ପୂର୍ବରେ ଅବସ୍ଥିତ ରହିଛି, ପୂର୍ବ କୃଷ୍ଣ ସାଗରରେ, ତାରି ଉପରେ ମିସାଇଲ ମାଡ଼ ହୋଇଥିଲା ଏବଂ ଏଥିରେ ପାଖାପାଖି ତିନିଟି ଜାହାଜ କ୍ଷତିଗ୍ରସ୍ତ ହୋଇଛି ଏବଂ ସବୁଯାକ ଜାହାଜ ହଉଛି ତୁର୍କୀର ଏବଂ ଏଥିରେ ଅନେକ ପ୍ରକାରର ଜିନିଷ ବା ସାମଗ୍ରୀ ପରିବହନ କରାଯାଉଥିଲା ଓଡ଼ିଶାରୁ, ଯାହା ରୁଷିଆ ଅଭିଯୋଗ କରି ଆସୁଥିଲା ଯେ ୟୁକ୍ରେନ ଏତେ ଯୁଦ୍ଧ ସତ୍ତ୍ୱେ ବାହାରକୁ ଯୋଉ ବିଭିନ୍ନ ଦ୍ରବ୍ୟର ସପ୍ଲାଇ ରପ୍ତାନୀ କରୁଛି, ତା ବିନିମୟରେ ଯୋଉ ଅର୍ଥ ଆଣୁଛି, ସେ ଅର୍ଥକୁ ଯେହେତୁ ଯୁଦ୍ଧ କାମରେ ଲଗାଉଛି, ତେଣୁ ଆମେ ୟାକୁ ଆଟାକ୍ କରିବୁ। ତେଣୁ ମୋଟାମୋଟି ଭାବରେ ୟୁକ୍ରେନର ଯୋଉ ଫୁଡ ସପ୍ଲାଇ ଚେନ୍ ରହିଛି, ତାକୁ କାଟିବା ପାଇଁ ଏ ପ୍ରକାର ଉଦ୍ୟମ କରାଯାଇଛି। ତିନିଟି ତୁର୍କୀର ଫ୍ଲାଗ ଥିବା ଯୋଉ ଜାହାଜ ନଷ୍ଟ ହୋଇଯାଇଛି ଏବଂ ଯାହା ରୁଷିଆର ନୌବାହିନୀ ଯୋଉ ଭିଡିଓ ଜାରି କରିଛି, ନୌବାହିନୀ ଯୋଉ ଭିଡିଓ ଜାରି କରିଛି, ଉଭୟ ପକ୍ଷ ଏଇଆ ଦର୍ଶାଇଛନ୍ତି ଯେ ଉଭୟ ପକ୍ଷ ଜିତିଛନ୍ତି ବୋଲି। ଏବଂ ଦ୍ୱିତୀୟ କଥା ଯଦି ହଉଛି, ଯୋଉ ଯଦି କୁହାଯିବ, ଏଇ ଘଟଣା କେବଳ ଯେ ଓଡ଼ିଶା ବନ୍ଦରରେ ନୁହେଁ, ଚର୍ନୋମର୍ସ୍କ ବୋଲି ଯୋଉ ବନ୍ଦର ରହିଛି ୟୁକ୍ରେନର, ସେଠି ମଧ୍ୟ ଗୋଟେ ଭେସେଲକୁ ବା ଗୋଟେ ଜାହାଜକୁ ଟାର୍ଗେଟ କରାଯାଇଛି ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଯୋଉ ଉଭୟ ପକ୍ଷ ଭିତରେ ଯୋଉ ଶାନ୍ତି ଆଲୋଚନା ଥିଲା, ଏ ଶାନ୍ତି ଆଲୋଚନା ବର୍ତ୍ତମାନ ଆଗକୁ ଆଉ ଅଧିକ ଆଗେଇଲା ଭଳି ଲାଗୁନାହିଁ, କାରଣ ଯେହେତୁ ରୁଷିଆ ତାର ଆକ୍ରମଣକୁ ଜୋରଦାର କରୁଛି, ତେଣୁ ନିହାତି ଭାବରେ ଆଗାମୀ ସମୟରେ ଶାନ୍ତି ଆଲୋଚନା ଆଉ ଆଗେଇଲା ଭଳି ଲାଗୁନାହିଁ।
ହଁ, କାରଣ ରୁଷିଆ ତରଫରୁ ଘନ ଘନ ଆକ୍ରମଣ ହେଉଛି ଏବଂ ଇଏ ଆକ୍ରମଣ ପରେ ତ ୟୁକ୍ରେନ ବି ଆଉ ଚୁପ୍ ବସିବନି ବିକ୍ରମ, ୟୁକ୍ରେନ ମଧ୍ୟ ପାଲଟା ଆକ୍ରମଣ କରିପାରେ।
ଭାବରେ ଦେଖନ୍ତୁ, ଯୋଉ ସୂଚନା ଆପଣ ଦଉଛନ୍ତି ଯେ ୟୁକ୍ରେନ ମଧ୍ୟ ନିଶ୍ଚିତ ପାଲଟା ଆକ୍ରମଣ କରିପାରେ। ଗତ କିଛି ଦିନ ତଳେ ବା 2 ଦିନ ତଳେ ଆପଣ ଯଦି ଦେଖିଥିବେ, ୟୁକ୍ରେନ ପକ୍ଷରୁ ଜୋରଦାର ଡ୍ରୋନ୍ ଆକ୍ରମଣ କରାଯାଇଥିଲା ଏବଂ ଏଇ ଯୋଉ ଡ୍ରୋନ୍ ଆକ୍ରମଣ କରାଯାଇଥିଲା, ଏ ଡ୍ରୋନ୍ ଆକ୍ରମଣରେ ଆପାର୍ଟମେଣ୍ଟକୁ ଟାର୍ଗେଟ କରାଯାଇଥିଲା, ଜନବସତିପୂର୍ଣ୍ଣ ଆପାର୍ଟମେଣ୍ଟ ଯୋଉ ରହିଛି। ତେଣୁ ନିହାତି ଭାବରେ ଉଭୟ ପକ୍ଷରୁ ବର୍ତ୍ତମାନ ପୁଣି ଥରେ ଜୋରଦାର ଆଟାକ୍ ଏବଂ ଯୋଉ କାଉଣ୍ଟର ଆଟାକ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଶୀତ ଋତୁ ସେଠି ଆରମ୍ଭ ହୋଇଯାଇଛି। ଶୀତ ଋତୁରେ ଯେତେବେଳେ ଲୋକମାନଙ୍କ ଉପରେ ଏଇ ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ନିହାତି ଭାବରେ ଯୋଉ ପାୱାର ସପ୍ଲାଇ ଲାଇନ ରହିଛି, ଏନର୍ଜି ଲାଇନ ରହିଛି ବା ଯଦି ଫୁଏଲ ଲାଇନ, ଗ୍ୟାସ ଲାଇନ କଥା କୁହାଯିବ, ତାହେଲେ ଏସବୁ ନିହାତି ବାଧାପ୍ରାପ୍ତ ହବ ଏବଂ ଏସବୁ ନ ରହିଲେ ସେଠିକାର ଲୋକମାନଙ୍କ ପକ୍ଷରେ -0 ଡିଗ୍ରୀ ଟେମ୍ପରେଚରରେ ବଞ୍ଚିବା କେତେ କଷ୍ଟକର ତାହା ଅନୁମାନ କରାଯାଇପାରେ। ତେଣୁ ଉଭୟ ପକ୍ଷ ଏଇ ଯୋଉ ପାଗର ପ୍ରତିକୂଳ ପରିସ୍ଥିତିକୁ ଗୋଟେ ୱେପନ ଭାବରେ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଆକ୍ରମଣ ଆଉ ପ୍ରତି ଆକ୍ରମଣକୁ ଜୋରଦାର କରିଛନ୍ତି, ଯାହାଫଳରେ ଶତ୍ରୁର ମେରୁଦଣ୍ଡ ଶୀଘ୍ର ଭାଙ୍ଗିବ ଏବଂ ସେମାନେ ଅଧିକରୁ ଅଧିକ ଅଞ୍ଚଳକୁ ଅକ୍ତିଆର କରିପାରିବେ ବା ବଦଲା ନେଇପାରିବେ। ଏଇ ଗୋଟେ ଟାର୍ଗେଟ ରହିଛନ୍ତି। ତେଣୁ ଆପଣ ଯୋଉ ଭିଜୁଆଲ ଯୋଉ ଦେଖୁଛନ୍ତି, ସେ ଭିଜୁଆଲ ହଉଛି ସେଇ ଭିଜୁଆଲ ଯୋଉ ଭିଜୁଆଲରେ ହୁତୁ ହୁତୁ ହେଇକି ଜଳୁଛି ଯୋଉ ଜାହାଜ ଗୁଡିକ ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଇ ଜାହାଜ ଗୁଡିକୁ, ନିଆଁ ଗୁଡିକୁ ମାନେ କାବୁ କରିବା ପାଇଁ ୟୁକ୍ରେନର ଯୋଉ ଦମକଳ ବାହିନୀ ଅଛନ୍ତି, ସେମାନେ କିଭଳି ଭାବରେ ଏହାର ଉଦ୍ୟମ କରୁଛନ୍ତି।
ତ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କେମିତି ରଷିଆର ମିସାଇଲ ଆସି ମାଡ଼ ହୋଇଥିଲା ଓଡ଼ିଶାର ବନ୍ଦରରେ ଏକ ଜାହାଜ ଉପରେ। ତାପରେ ଯେଉଁ ନିଆଁ ଲାଗିଥିଲା, ଭୟଙ୍କର ନିଆଁ ସେଠି ଲାଗିଥିଲା, ତାକୁ ଲିଭେଇବା ପାଇଁ ସେଠାକାର ଫାୟାର ଫାଇଟର ମାନେ, ଅଗ୍ନିଶମ ଯୋଦ୍ଧାମାନେ କେମିତି ଲାଗି ପଡ଼ିଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ଜାହାଜରେ ଭୟଙ୍କର ନିଆଁ ଲାଗିଛି, ତାକୁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।